ରାଇଜିଂ ଷ୍ଟାର ଏସିଆ କପ୍ 2025ରେ ନିଜର ଦକ୍ଷତା ଦେଖାଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ସମସ୍ତଙ୍କୁ ପଛରେ ପକାଇ ନିଜ ନାଁରେ ରଚି ଚାଲିଛନ୍ତି ନୂଆ ନୂଆ ରେକର୍ଡ। 89 ଜଣ କ୍ରିକେଟରଙ୍କ ମଧ୍ୟରେ ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି ସେ। ବିହାରର 14 ବର୍ଷୀୟ ଖେଳାଳି ତିନୋଟି ମୂର୍ଚ୍ଛାରେ ଏହି ସଫଳତା ହାସଲ କରିଛନ୍ତି। ଭାରତ ଏ ରାଇଜିଂ ଷ୍ଟାର ଏସିଆ କପ୍ 2025ର ସେମିଫାଇନାଲରେ ପହଞ୍ଚିଛି। ବୈଭବ ସୂର୍ଯ୍ୟବଂଶୀ ଦଳକୁ ଏ ସ୍ଥିତିରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ରେ 201 ରନ୍ କରିଛନ୍ତି ବୈଭବ। ସେ ଭାରତୀୟ ଦଳର ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନ୍ ଏବଂ ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର। ବୈଭବ ସୂର୍ଯ୍ୟବଂଶୀଙ୍କୁ 10 ବର୍ଷ ବୟସ ଥିବାବେଳେ ତାଙ୍କ ପିତା ସଞ୍ଜୀବ ନିଷ୍ପତ୍ତି ନେଇଥିଲେ ଯେ ତାଙ୍କ ପୁଅ କ୍ରିକେଟର ହେବେ। ଏ ସ୍ୱପ୍ନକୁ ସାକାର କରିବା ପାଇଁ ସେ ନିଜ ଜମି ବିକ୍ରି କରିଥିଲେ। କିନ୍ତୁ ସେ ଜାଣିନଥିଲେ ଯେ 3 ବର୍ଷ ମଧ୍ୟରେ ତାଙ୍କ ପୁଅ ତାଙ୍କ ସ୍ୱପ୍ନକୁ ପୂରଣ କରିବେ। ରାଇଜିଂ ଷ୍ଟାର ଏସିଆ କପ୍ 2025ରେ ବ୍ୟାଟିଂ କରିଥିବା 89 ଜଣ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ବୈଭବ ସୂର୍ଯ୍ୟବଂଶୀଙ୍କର ସର୍ବାଧିକ ଷ୍ଟ୍ରାଇକ୍ ରେଟ୍ ଅଛି। ସେ ଟୁର୍ଣ୍ଣାମେଣ୍ଟର ଗ୍ରୁପ୍ ପର୍ଯ୍ୟାୟରେ ମ୍ୟାଚ୍ରେ 242.16 ଷ୍ଟ୍ରାଇକ୍ ରେଟ୍ରେ ସ୍କୋର କରିଥିଲେ। ଏହା ବ୍ୟତୀତ ବୈଭବ ସୂର୍ଯ୍ୟବଂଶୀ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟର ଏକ ଇନିଂସରେ ସର୍ବାଧିକ ସ୍କୋର ମଧ୍ୟ କରିଛନ୍ତି। ସେ ୟୁଏଇ ବିପକ୍ଷ ପ୍ରଥମ ମ୍ୟାଚ୍ରେ 144 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ଭାରତ ଏ ରାଇଜିଂ ଷ୍ଟାର ଏସିଆ କପ୍ 2025ର ସେମିଫାଇନାଲରେ ପହଞ୍ଚିଛି। ବୈଭବ ସୂର୍ଯ୍ୟବଂଶୀ ଦଳକୁ ଏହି ମାଇଲ ଖୁଣ୍ଟରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତିନୋଟି ମ୍ୟାଚ୍ରେ 67 ହାରରେ 201 ରନ୍ କରିଛନ୍ତି। ସେ ଭାରତୀୟ ଦଳର ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନ୍ ଏବଂ ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋର ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।